ଆଜି ବାହାମ ପଞ୍ଚାୟତ ପଡ଼ିଆବାହାଲ ମହୁଲପଡ଼ାଠାରେ ରାସ୍ତା କଡ଼ର ନାଲା ତିଆରି ହେଲା ଦିନରୁ ବର୍ଷାଧିକ କାଳ ହେଲା ସଫେଇ କି ମରାମତି ନ ହୋଇ ପୋତି ହୋଇ ପଡ଼ିଥିଲା। ଆଜି ପଡ଼ାର ଯୁବକମାନେ ପ୍ରଶାସନକୁ ଅପେକ୍ଷା ନ କରି ନିଜେ ସଫେଇ କାମ ହାତକୁ ନେଇ ସଫେଇ ଆରମ୍ଭ କରିଛନ୍ତି। ପଡ଼ାର ଯୁବକମାନେ ପରୀକ୍ଷିତ ସୁନାକାଠିଙ୍କ ନେତୃତ୍ୱରେ ସିଧୁ ଗର୍ଡିଆ, ଅନିଲ ସୁନାକାଠି, ଶିବ ବିଦ୍ୟାଧର, ଭିକି, ସୁଶାନ୍ତ, ଭାଗୀରଥୀ ରଣବିଡ଼ା ଆଉ ସାଥୀମାନେ ଭୋରରୁ ଉଠି ଡ୍ରେନ୍ ସଫା କାମ କରିଥିଲେ। ଯୁବଗୋଷ୍ଠୀ କହନ୍ତି, ଦେଶର ନାଗରିକ ହେବ ତ ପ୍ରଶାସନକୁ ଅପେକ୍ଷା ନ କରି ନିଜେ ନିଜ ମାଟି ପାଇଁ କର୍ତ୍ତବ୍ୟ କରିବା ଉଚିତ। ଆଗକୁ ମଧ୍ୟ ସାମୂହିକ ସ୍ୱାର୍ଥ ପାଇଁ ଆମେ ଆଗଭର ହେବୁ। ପ୍ରୋତ୍ସାହନ ମିଳିଲେ ଅଧିକ ସକ୍ରିୟ ହୋଇପାରିବୁ। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।